ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ କଳିଙ୍ଗ ଫୋକସ୍କୁ। ଚାଲନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଆଜିର ମୁଖ୍ୟ ଖବର ହେଉଛି, କୁକୁଡ଼ାଙ୍ଗ ରେଳ ଫାଟକରେ ଯାନ୍ତ୍ରିକ ତ୍ରୁଟି, ଫସି ରହିଲେ ସ୍ଥାନୀୟ ଲୋକ। ତାଳଚେର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଏଫ୍ସିଆଇ ନିକଟସ୍ଥ କୁକୁଡ଼ାଙ୍ଗ ରେଳ ଫାଟକଠାରେ ଥିବା ଲେଭଲ କ୍ରସିଂ ଗେଟ୍ଟି କୌଣସି ଯାନ୍ତ୍ରିକ ତ୍ରୁଟି ହେବା ହେତୁ ଅଚଳ ହୋଇ ପଡ଼ି ରହିଛି। ଫଳରେ ସ୍ଥାନୀୟ ଲୋକ ସେଠାରେ ପ୍ରାୟ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେବ ଫସି ରହିଛନ୍ତି। ଏଥି ନିମନ୍ତେ ବହୁ ଯାତ୍ରୀ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ରେଳ ଇଲେକ୍ଟ୍ରିକାଲ କର୍ମଚାରୀମାନେ ସେଠାରେ ପହଞ୍ଚି କାମ ଜାରି ରଖିଥିଲେ ମଧ୍ୟ ତାହା ଏବେ ପର୍ଯ୍ୟନ୍ତ ଠିକ୍ ହୋଇପାରିନାହିଁ। ଫଳରେ ସ୍ଥାନୀୟ ମାହୋଲ ସରଗରମ ଥିବା ଜଣାପଡ଼ିଛି। ଆସନ୍ତୁ ଦେଖିବା ଦୃଶ୍ୟ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।